ତମେ ନକଲେ ଆମେ କରିବୁ। ସୁପ୍ରିମକୋର୍ଟଙ୍କ ସଫା ସଫା ୱାର୍ଣ୍ଣିଂ। କେନ୍ଦ୍ର ସରକାରଙ୍କୁ ଦେଲେ ଅଲ୍ଟିମେଟମ୍। ଯଦି ଆପଣମାନେ ନିଜେ କିଛି ନିଷ୍ପତ୍ତି ନେଇପାରିବେ ନାହିଁ, ତେବେ ଆମେ ନିଜେ ଆଦେଶ ଦେଇ ଏହାକୁ ବାଧ୍ୟତାମୂଳକ କରିବୁ। ଏହା ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ। ପ୍ୟାକେଟ୍ ଖାଦ୍ୟ ଉପରେ ଚିନି, ଲୁଣ ଓ ସାଚୁରେଟେଡ୍ ଫ୍ୟାଟ୍ର ବଳକା ମାତ୍ରାକୁ ନେଇ କେନ୍ଦ୍ର ସରକାର ଏବଂ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ସୁପ୍ରିମକୋର୍ଟ। ଦେଶର ସାଧାରଣ ନାଗରିକ, ବିଶେଷ କରି କୋମଳମତୀ ଶିଶୁଙ୍କ ସ୍ୱାସ୍ଥ୍ୟ ସହ ସରକାର କିମ୍ବା ବଡ଼ ବଡ଼ କମ୍ପାନୀଗୁଡ଼ିକ କୌଣସି ପ୍ରକାର ବୁଝାମଣା କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ପ୍ୟାକେଟ୍ ଖାଦ୍ୟ ବିପଜ୍ଜନକ କି? ବିସ୍କୁଟ, ଚିପ୍ସ ଉପରେ ଲାଗିବ ୱାର୍ଣ୍ଣିଂ। ସୁପ୍ରିମକୋର୍ଟ ତିନିଜଣିଆ ଖଣ୍ଡପୀଠ ଏକ ଗୁରୁତ୍ୱପୂର୍ଣ୍ଣ ଜନସ୍ୱାର୍ଥ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ମାତ୍ର 2 ସପ୍ତାହର ଅଲ୍ଟିମେଟମ୍ ଦେଇଛନ୍ତି। ପ୍ୟାକେଟ୍ ଖାଦ୍ୟର ଆଗପଟେ ୱାର୍ଣ୍ଣିଂ ଲେବୁଲ ଲଗାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରି ସରକାରଙ୍କୁ ପଚାରିଥିଲେ, ଆପଣମାନେ କ'ଣ କୋର୍ଟକୁ ହାଲୁକା ଭାବେ ନେଉଛନ୍ତି କି? ଆପଣ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀଗୁଡ଼ିକର ଚାପରେ ରହୁଛନ୍ତି କି? କାହିଁକି ସରକାର ଚାହୁଁନାହାନ୍ତି ଯେ ଦେଶର ଲୋକେ ଓ ଛୋଟ ପିଲାମାନେ ସୁସ୍ଥ ରୁହନ୍ତୁ? ସରକାରଙ୍କ ପକ୍ଷରୁ କୋର୍ଟରେ ଯୁକ୍ତି ଦର୍ଶାଯାଇଥିଲା ଯେ ଭାରତୀୟ ପାରମ୍ପରିକ ଖାଦ୍ୟ, ମିକ୍ସଚର ଓ ଅଣ୍ଡା ଭଳି ଜିନିଷରେ ମଧ୍ୟ ଲୁଣ ଓ ଫ୍ୟାଟ୍ ରହୁଥିବାରୁ ଏଭଳି ସମ୍ପୂର୍ଣ୍ଣ ୱାର୍ଣ୍ଣିଂ ନିୟମ କଲେ ସେଥିରେ ଲାଲ ମାର୍କ ବା ଅସ୍ୱାସ୍ଥ୍ୟକର ସିମ୍ବଲ ଲାଗିଯିବାର ଭୟ ରହିଛି। ଏହି ଯୁକ୍ତିକୁ ଖାରଜ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶରେ କେତେ ଜଣ ଲୋକ ଡ୍ରାଇ ଫ୍ରୁଟ୍ସ କିଣି ଖାଇପାରୁଛନ୍ତି, କିନ୍ତୁ କେତେ ସଂଖ୍ୟକ ଛୋଟ ପିଲା ଦୋକାନରୁ କୁରକୁରେ, ଚିପ୍ସ ଓ ବିସ୍କୁଟ କିଣି ଖାଉଛନ୍ତି। କମ୍ପାନୀଗୁଡ଼ିକର ବ୍ୟବସାୟିକ ଲାଭ କ୍ଷତି ଅପେକ୍ଷା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅନେକ ଗୁଣରେ ଗୁରୁତ୍ୱପୂର୍ଣ୍ଣ। ଗ୍ରାହକ ଜଣେ ଟଙ୍କା ଦେଇ ଖାଦ୍ୟ କିଣିବା ପୂର୍ବରୁ ସେଥିରେ କେତେ ମାତ୍ରାରେ ବିପଦ ରହିଛି ତାହା ସ୍ପଷ୍ଟ ଭାବେ ଜାଣିବାର ପୂର୍ଣ୍ଣ ଅଧିକାର ରହିଛି। ଆଜିକାଲି ପ୍ରୋସେସ୍ଡ ଫୁଡ୍ରେ ପ୍ରଚୁର ମାତ୍ରାରେ ଅତିରିକ୍ତ ଲୁଣ, ଚିନି ଓ ସାଚୁରେଟେଡ୍ ଫ୍ୟାଟ୍ ରହୁଥିବାରୁ ଏହା ପିଲାଙ୍କ ମଧ୍ୟରେ ମଧୁମେହ, ଉଚ୍ଚ ରକ୍ତଚାପ, କ୍ୟାନ୍ସର ଓ ମୋଟାପଣ ଭଳି ମାରାତ୍ମକ ରୋଗ ସୃଷ୍ଟି କରୁଛି। ତେଣୁ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି ଯେ ଆସନ୍ତା 2 ସପ୍ତାହ ମଧ୍ୟରେ ଯଦି କେନ୍ଦ୍ର ସରକାର ଓ ଏଫ୍ଏସ୍ଏସ୍ଏଆଇ ପ୍ୟାକେଟ୍ ଖାଦ୍ୟ ଉପରେ ସ୍ପଷ୍ଟ ଚେତାବନୀ ଲେବୁଲ ଲଗାଇବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ତେବେ ପରବର୍ତ୍ତୀ ଶୁଣାଣିରେ ସୁପ୍ରିମକୋର୍ଟ ନିଜେ ନିର୍ଦ୍ଦେଶନାମା ଜାରି କରି ଏହାକୁ ଲାଗୁ କରିବେ। Bureau report, Kanak digital.